ଗଞ୍ଜାମ ଜିଲ୍ଲା ଆଇନସେବା ପ୍ରାଧିକରଣ ଅଧ୍ୟକ୍ଷ ତଥା ଜିଲ୍ଲା ଦୌରାଜଜ୍ ଶ୍ରୀ ଅଶାନ୍ତ କୁମାର ଦାସଙ୍କ ନିର୍ଦ୍ଦେଶ କ୍ରମେ ଶନିବାର ବ୍ରହ୍ମପୁର ସିଭିଲ କୋର୍ଟ ପ୍ରାଙ୍ଗଣରେ ଚଳିତ ବର୍ଷର ପ୍ରଥମ ଜାତୀୟ ଲୋକ ଅଦାଲତ ସଫଳତାର ସହ ଆୟୋଜିତ ହୋଇଯାଇଛି। ଏହି ଲୋକ ଅଦାଲତରେ ବିଭିନ୍ନ ପ୍ରକାରର ଦୀର୍ଘ ଦିନ ଧରି ଚାଲୁଥିବା ମାମଲାଗୁଡ଼ିକୁ ଆପୋଷ ମିଳାମିଶା ମାଧ୍ୟମରେ ସମାଧାନ କରାଯାଇଛି। ଏହି ଲୋକ ଅଦାଲତରେ ମୋଟ 60,540ଟି ମାମଲାର ସମାଧାନ ହୋଇଥିବା ବେଳେ ମୋଟ 9.87 କୋଟି 37 ଲକ୍ଷ 633 ହଜାର 90 ଟଙ୍କାର ସ୍ଥିର ହୋଇଛି। ଏହା ମାଧ୍ୟମରେ ଅନେକ ମକଦ୍ଦମାକାରୀ ଦୀର୍ଘ ସମୟର ଅଦାଲତି ପ୍ରକ୍ରିୟାରୁ ମୁକ୍ତି ପାଇଥିବା ସହ ସମୟ ଅର୍ଥର ସଞ୍ଚୟ କରିପାରିଛନ୍ତି। ଲୋକ ଅଦାଲତରେ 24ଟି ଅପରାଧିକ ସାଲିସଯୋଗ୍ୟ ମାମଲାର ସମାଧାନ ହୋଇଛି। ସେପରି 20ଟି ପ୍ଲିଆ ବାର୍ଗେନିଂ ମାମଲାରେ 1,40,039.330 ଟଙ୍କାର ମିଳାମିଶା ମାଧ୍ୟମରେ ଫଇସଲା ହୋଇଥିଲା। ଏନ୍ଆଇ ଆକ୍ଟ ସମ୍ବନ୍ଧୀୟ 10ଟି ମାମଲାରେ 30,07,617 ଟଙ୍କାର ସମାଧାନ ହୋଇଥିଲା। ମୋଟରଯାନ ଦୁର୍ଘଟଣା ମାମଲା ଫଇସଲା ନିମନ୍ତେ ଦୁଇଟି ବେଞ୍ଚ ଅନୁଷ୍ଠିତ ହୋଇଥିଲା। ଏଥିସହ 39ଟି ମୋଟରଯାନ ଦୁର୍ଘଟଣା ମାମଲାରେ 2,85,60,000 ଟଙ୍କା ସମାଧାନ ହୋଇଛି। ସେହିପରି 38ଟି ମନି ରିକଭରି ମାମଲାରେ 48,60,00,510.90 ଟଙ୍କା, ସେହିପରି 38ଟି ମନି ରିକଭରି ମାମଲାରେ 48,60,510.90 ଟଙ୍କା, 518ଟି କମ୍ପାଉଣ୍ଡେବଲ୍ ଟ୍ରାଫିକ୍ ଚାଲାଣ ମାମଲାରେ 82,260 ଟଙ୍କା, ନଅଟି ଲେବର ଡିସ୍ପ୍ୟୁଟ୍ ମାମଲାରେ 43,16,419 ଟଙ୍କା ଏବଂ 37ଟି ମାଟ୍ରିମୋନିଆଲ ଡିସ୍ପ୍ୟୁଟ୍ ମାମଲାରେ 10 ଲକ୍ଷ ଟଙ୍କାର ମିଳାମିଶା ମାଧ୍ୟମରେ ଫଇସଲା ହୋଇଥିଲା। ଏହାଛଡ଼ା 58.350ଟି ରେଭିନ୍ୟୁ ମାମଲାରେ 42,62,395 ଟଙ୍କାର ସମାଧାନ ହୋଇଥିଲା। ସେହିପରି 59ଟି ଅନ୍ୟାନ୍ୟ ସିଭିଲ ମାମଲାରେ 2,31,51,410 ଟଙ୍କାର ମିଳାମିଶା ମାଧ୍ୟମରେ ଫଇସଲା ହୋଇଥିଲା। ଏଥିସହିତ ଅଦାଲତରେ ମାମଲା ରୁଜୁ ହେବା ପୂର୍ବରୁ 300ଟି ପ୍ରି ଲିଟିଗେସନ ମାମଲାର ସମାଧାନ କରାଯାଇଥିଲା, ଯେଉଁଥିରେ 1,54,17,692 ଟଙ୍କାର ମିଳାମିଶା ମାଧ୍ୟମରେ ସମାଧାନ ହୋଇଛି। ଏହା ମାଧ୍ୟମରେ ଅନେକ ବିବାଦ ଅଦାଲତକୁ ଯିବା ପୂର୍ବରୁ ହିଁ ସମାଧାନ ହୋଇପାରିଛି। ତେବେ ଲୋକ ଅଦାଲତ ମାଧ୍ୟମରେ ମାମଲାଗୁଡ଼ିକର ଦ୍ରୁତ, ସହଜ ଓ ସମ୍ମତି ଭିତ୍ତିକ ସମାଧାନ ହେବାରୁ ସାଧାରଣ ଲୋକମାନେ ନ୍ୟାୟ ପାଇବାରେ ବହୁତ ସୁବିଧା ଅନୁଭବ କରିଥିବା ଦେଖାଯାଇଛି। ଏହି ଜାତୀୟ ଲୋକ ଅଦାଲତକୁ ଭାରପ୍ରାପ୍ତ ସଚିବ ତଥା ରେଜିଷ୍ଟ୍ରାର ଶ୍ରୀମତୀ ସୌଦାମିନୀ ସିଂ ସୁଚାରୁ ରୂପେ ପରିଚାଳନା କରିଥିଲେ। ତେବେ ଏହି ଜାତୀୟ ଲୋକ ଅଦାଲତକୁ ସଫଳ କରିବା ପାଇଁ ଜିଲ୍ଲାର ବିଭିନ୍ନ ନ୍ୟାୟାଳୟର ନ୍ୟାୟାଧୀଶମାନେ, ଅବକ୍ତାମାନେ ଏବଂ ବିଭିନ୍ନ ସରକାରୀ ବିଭାଗର କର୍ମଚାରୀ ଏବଂ ସାଧାରଣ ଲୋକଙ୍କ ସକ୍ରିୟ ସହଯୋଗ ରହିଥିଲା। ବ୍ରହ୍ମପୁରରୁ ପ୍ରଶାନ୍ତ ପ୍ରତିନିଧିଙ୍କ ରିପୋର୍ଟ, ବ୍ରହ୍ମପୁର ଖବର।
ଯେଉଁମାନଙ୍କ ଆମେ କଲେଜ।